ବାପାଙ୍କୁ ଆମେ ବାପା ବୋଲି ଡାକି ପାରୁନୁ। ସବୁ ଛୁଆ ବାପାଙ୍କୁ ବାପା ବୋଲି ଡାକୁଛନ୍ତି। ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ମୋ ବାପାଙ୍କ ଦୁଃଖ କଷ୍ଟ ଦେଖିପାରୁନି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ମୁଁ।
ଛୋଟ ଝିଅଟି ହାତ ଯୋଡ଼ି କହୁଛି, ମୋ ବାପାଙ୍କୁ ଭଲ କରିଦିଅ। ସମସ୍ତେ ନିଜ ବାପାଙ୍କୁ ବାପା ବୋଲି ଡାକୁଛନ୍ତି, ହେଲେ ମୁଁ ଡାକିପାରୁନି। ଦର୍ଶକ ବନ୍ଧୁ, ଏ ତାଲାପକା ବନ୍ଦୀ କୋଠରୀ ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ସୁପ୍ରିୟାର ବାପା ନିରାକାର ସାହୁ। ଏଇ ଘରେ ଦୀର୍ଘ 12 ବର୍ଷ ହେଲାଣି ଏମିତି ବନ୍ଦୀ ଜୀବନ କାଟୁଛନ୍ତି ନିରାକାର। କେତେବେଳେ ଚିତ୍କାର କରି ହସୁଛନ୍ତି ତ କେତେବେଳେ ଲାଲ ଲାଲ ଆଖି କରି ଚାହୁଁଛନ୍ତି, ପୁଣି କେତେବେଳେ ଡରି ଡରି ଲୁଚି ପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏ ଅସହାୟର ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନଦୀଗାଁ ପଞ୍ଚାୟତ କାନପୁର ଗାଁର।
ମୋ ପୁଅ ତ ଏଇଭଳିଆ 10-15 ବର୍ଷ ହେଲା ବସିଛି। ଆଉ ଫାଷ୍ଟ ଏଇ ରଙ୍ଗ ଭଳିଆ ହେଲା, ବିଚଳିତ ରଙ୍ଗ ହେଲା। ଆଉ ଠାକୁର ମଙ୍ଗଳା ଦିଅ ଦେବତା ବୁଲିକି ଛାଡ଼ି ଦେଇକି ପୁଣି ବାଲେଶ୍ୱର ନା କଟକ ନେନି। କଟକରେ କିଛି ହେଲାନି। 2ଥର ଗଲା କଟକ, ତଥାପି କିଛି ହେଲାନି। ପୁଣି ଯାଇକି ରାଞ୍ଚିରେ ନେଇକି ଛାଡ଼ିନୁ। ସେଠି ରାଞ୍ଚିରେ 2ଥର 3ଥର ଯାଇଛି, ଆଉ ଭଲ ହେଇଗଲା, ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଘର କତିରେ ଆସିକି ଔଷଧ ପତ୍ର ଖାଇଲାନି, ସେଇଭଳିଆ ହେଲା। ଆଉ ମାରଧର, ଗାଁର ମାରଧର, ଆଉ ଘରର ମାରଧର, ସ୍ତ୍ରୀ ପୁରେ ମା ପୁରେ ଅତ୍ୟାଚାର। ଆଉ ଛୁଆ ରହିଲେନି, ଭାଇ ଘରେ ରହିଲେନି, ଆଉ ସମ୍ଭାଳି ନ ପାରିକି ଗୋଟେ ଘର କରିକି ରଖିଛି। ଆଉ ମୁଁ ଚାହୁଁଛି ମୋ ଛୁଆ କେମିତି ଭଲ ହେବ, ତା ଝିଅ ଛୁଆ 2ଟା ଅଛନ୍ତି, ସିଏ କେମିତି ଶାନ୍ତିରେ ରହିବେ, ମୁଁ ଏତିକି ଚାହୁଁଛି।
ଗୋଟେ ସମୟ ଥିଲା ସବୁ ଠିକ୍ଠାକ୍ ଚାଲିଥିଲା। ନିରାକାର ବିବାହ କରିଥିଲେ, ସୁଖର ସଂସାର କରିଥିଲେ, ଦୁଇ ଦୁଇଟି କନ୍ୟାରତ୍ନର ବାପା ହେବାରେ ସୌଭାଗ୍ୟ ଲାଭ କରିଥିଲେ। ଗାଁ ଲୋକେ କୁହନ୍ତି ନିରାକାର ଭାରି ଭଲ ପିଲା, ଭାରି ସ୍ନେହୀ, ବୋଲହାକ କରିବାରେ ଧୁରନ୍ଧର, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ସବୁଥିରେ ଆଗୁଆ। ପେଟ ପାଟଣା ପାଇଁ ମୂଲ ମଜୁରୀ କରି ପରିବାର ଚଳାଉଥିଲେ।
ଏ ଭଣଜାର ପୁଅ ନାତି, ସେ ବହୁତ ଉପକାରିଆ ଛୁଆଟା। ଯେତେବେଳେ ଡାକି ନେବ କରେ, ବୁଢ଼ୀ ମା ଲୋ କହିକି ଆସି କୁଣ୍ଡେଇ ପକେଇ, କାନ୍ଧରେ ହାତ ପକେଇ ଚାଲେ, ଯେଉଁଠି କହିଲେ ମାନେ ସବୁ କଥା, ଭଜନ ଫଜନ କୀର୍ତ୍ତନ କେତେ ରକମ କରେ, କେତେ ପୁରାଣ ଶାସ୍ତ୍ର ଗାଏ। ତାର କି ଦୁର୍ଦଶା ହେଲା, ଏଇ ଅବସ୍ଥା। ଛୁଆ ଦୁଇଟି ଅନାଥ ହଉଛନ୍ତି ତ ଆଉ କେତେ ଖୁର୍ତ୍ତା ମାନେ ସମ୍ଭାଳିବେ, ତିନି ପେଟ ହେଲେଣି କେତେ ସମ୍ଭାଳିବେ। ଯାହା ହଉ ସମ୍ଭାଳି ଚାଲିଛନ୍ତି। ଆଉ ତାକୁ ସମ୍ଭାଳି ନପାରିବା ସତ୍ତ୍ୱେ ଗାଁ ଗଣ୍ଡା ଦୁନିଆ ଅତି ହଇରାଣ କରିବା ସତ୍ତ୍ୱେ ଆଉ ଛୁଆ ଦୁଇଟା ତାକୁ ଘର ତ କରିକିରି ଗୋଟେ କହନ୍ତି ନରକ କୁଣ୍ଡରେ ନାଇଲା ନାଇ ଦେଇଚିନି। 10 ବର୍ଷ ହେଲା ସେ ନରକ କୁଣ୍ଡରେ ପଡ଼ିଛି।
ବିବାହର ବର୍ଷେ ଦେଢ଼ ବର୍ଷ ପରେ ହଠାତ୍ କ'ଣ ହେଲା କେଜାଣି, ନିରାକାର ନିଜ ମାନସିକ ଭାରସାମ୍ୟ ହରାଇ ବସିଲେ। ଗାଁରେ ଧାଁ ଦୌଡ଼ କରି ମାରପିଟ କଲେ। ଘରେ ସ୍ତ୍ରୀ ପିଲା ଛୁଆଙ୍କ ଉପରେ ବି ଅଦୌତ, ଫିଙ୍ଗା ଫୋପଡ଼ା ଯେ କାହିଁରେ କ'ଣ। ତାଙ୍କୁ ସମ୍ଭାଳିବା ମୁସ୍କିଲ ହୋଇଗଲା। ଧାର କରଜ କରି ଘର ଲୋକ ନିରାକାରଙ୍କୁ ଆଗ କଟକ ବଡ଼ ମେଡ଼ିକାଲ, ଶେଷରେ ରାଞ୍ଚି ନେଲେ। ସେଠାରେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇକିଆଟ୍ରିରେ ଚିକିତ୍ସିତ ହେଲେ ନିରାକାର।
ମାରଧର କରୁଛନ୍ତି, ଦୁନିଆ ହଇରାଣ ଅବସ୍ଥା କରୁଛନ୍ତି। କଟକ ନେଇକି ଯାଇଥିଲୁ, କଟକରେ 3 ଥର ରଖିକି ବହୁତ ପଇସା ଖର୍ଚ୍ଚ କଲୁ। ତାପରେ ଘରେ ଆସି ରହିଲେ। ଘରେ ଆସି ରହିଲା ପରେ ପୁଣି ସେଇଭଳିଆ ମାରଧର ହଇରାଣ ଅବସ୍ଥା, ଗାଁ ଲୋକ ବି ହଇରାଣ କଲେ, ଦୁନିଆ ଲୋକ ଆସିକି କମ୍ପ୍ଲେନ୍ କଲେ। ସେ କହିଲେ ଯେ ରାଞ୍ଚି ସବୁ ନେଇଯାଅ। କ'ଣ କରିବୁ ଆଉ, ଯାହା ଜମିବାଡ଼ି ଥିଲା ସବୁ ବିକ୍ରି କରିକି ରାଞ୍ଚି ନେଲୁ। ରାଞ୍ଚି 3 ଥର ନେଲୁ। ତାପରେ ସେ ଭଲ ହେଇଗଲେ ସେଠି, ଆମକୁ ଖବର ଦେଲେ, ଆମେ ଆଉ ଗଲିନୁ। ସେମାନେ ପୁଣି ପଠେଇଦେଲେ। ପଠାଇଲା ପରେ ପୁଣି ଆସିକି ଘରେ ସେଇଭଳିଆ ଝମେଲା କରୁଛନ୍ତି, ମାରଧର କରୁଛନ୍ତି।
ଆମ ଘର କାନପୁର। ମୋ ବାପାଙ୍କ ନାଁ ନିରାକର ସାହୁ। ମୋ ବାପାଙ୍କୁ ଗୋଟେ ଛୋଟ ଘର କରି ରଖାଯାଇଛି। ଖାଇବା ପାଇଁ ମିଳୁନି, ଆମେ ଖାଇବା ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ପିନ୍ଧିବା ପାଇଁ ଲୁଗା ପାଉନୁ, ପାଠ ପଢ଼ିବା ପାଇଁ ପଇସା ବି ନାହିଁ। ବାପାଙ୍କୁ ଆମେ ବାପା ବୋଲି ଡାକି ପାରୁନୁ। ସବୁ ଛୁଆ ବାପାଙ୍କୁ ବାପା ବୋଲି ଡାକୁଛନ୍ତି।
ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ଆଉ ମୋ ବାପାଙ୍କ ଦୁଃଖ କଷ୍ଟ ଦେଖିପାରୁନି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି।
ଏବେ ପୁଅର ଫଟୋ ଧରି ମା କାନ୍ଦୁଛି। ନୂଆ ନୂଆ ବାହା ହେଲା ସମୟର ଫଟୋ ଦେଖି ସ୍ତ୍ରୀ କାନ୍ଦୁଛି। ଘରେ ଛୋଟ ଛୁଆ ପାଠଶାଠ ପଢ଼ିବାକୁ ଅସୁବିଧା ଭୋଗୁଛନ୍ତି। ତଥାପି ତାରି ଭିତରେ ଚୁଲିରେ ଭଜା ବସିଛି। ପାଗଳ ସ୍ୱାମୀ ପାଇଁ ସ୍ତ୍ରୀ କଦଳୀପତ୍ରରେ ଭାତ ତୁଣ ବାଢ଼ି ଦେଉଛି। ମା କହୁଛି, ପୁଅରେ ଉଠିପଡ଼, ପାନ ଖଣ୍ଡେ ଖାଇବୁ। ଆଉ ଏଣେ ପୁଅ ମା ପଣତର ଗୁଆଗୁଣ୍ଡି ପାନ ଫିଙ୍ଗି ଦେଉଛି। କ୍ୟାମେରାକୁ ଦେଖି ନିରାକାର ବିସ୍ମୟ ହୋଇ ଚାହୁଁଛନ୍ତି। ସମସ୍ତେ ଆଶା କରୁଛନ୍ତି ଏକ ଦଶନ୍ଧିର ଏ ବନ୍ଦୀ ଜୀବନରୁ ମୁକୁଳି ଯାଆନ୍ତୁ ନିରାକାର, ପୁଣି କାମଧନ୍ଦା କରନ୍ତୁ, ସୁଖର ସଂସାର ଗଢ଼ନ୍ତୁ, ଛୋଟ ଛୁଆ ଦିଟା ମଣିଷ ହୁଅନ୍ତୁ, ସ୍ତ୍ରୀ ତାଙ୍କର ସୁଖରେ ସଂସାର ସଜାଉ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ।